ସାଇ ବୁଲି ଭଗବାନ ଦୋଳ ମଣ୍ଡପ ସାହିରେ ଯାଇ ବସନ୍ତି, ସାହିରେ ବୁଲନ୍ତି। ଆଉ ଦମନଙ୍କ ଚତୁର୍ଥୀ, ଅକ୍ଷୟ ତୃତୀୟା ଦିନଠୁ ଚନ୍ଦନ। ଇଏ ତାଙ୍କ ନିଜ ମୁହଁରେ ଭଗବାନ କହିଛନ୍ତି। ଏଠି ମନ ଗଢ଼ା କଥା କିଛି ଚାଲିନି, ମହାପ୍ରଭୁଙ୍କ ଆଦେଶ। ଏଇ ଯୋଉ ଦ୍ୱାଦଶ ଯାତ୍ରାର ମହିମା କଣ, ଯାହାକୁ ଚୁମ୍ବକରେ ସୂଚୀପତ୍ର ଶୁଣେଇଦେଲି, ତାରି କଥା କେମିତି ନୀତିକାନ୍ତିରେ ହୁଏ, ତାର ନୀତି କଣ, ବିଧାନ କଣ, ସେଇ କଥା ସ୍କନ୍ଦ ପୁରାଣରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ମହାପ୍ରସାଦ ପ୍ରକୃତି କଥା କୁହାଯାଇଛି। ମହାପ୍ରସାଦକୁ ଅବମାନନା କରି ଶାଣ୍ଡିଲ୍ୟ ଗୋତ୍ରର ଜଣେ ନୈଷ୍ଠିକ ବ୍ରାହ୍ମଣ, ଯାଜ୍ଞିକ ବ୍ରାହ୍ମଣ କିଭଳି ଗଳିତ କୁଷ୍ଠ ରୋଗରେ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି, ସେ କଥା ବର୍ଣ୍ଣନା କରାଯାଇଛି। ଜଣେ ବ୍ରାହ୍ମଣ ଆସିଲେ, ଦେଖିଲେ ଇଏ ନାହିଁ, ସେ ମାଗିକି ଖାଉଛି, ବ୍ରାହ୍ମଣ ଲୋକ, ସେ ଅସମାନ କରିଦେଲା। ମହାପ୍ରଭୁଙ୍କର ଗଳିତ କୁଷ୍ଠ ହେଇଗଲା, ରାତିରେ କୁଷ୍ଠ ରୋଗରେ ବ୍ୟାଧି ହେଇଗଲା। ତାଙ୍କ ଜଣେ ସମାଜ ଶରୀର କୁଷ୍ଠ ରୋଗରେ ସେ ପୀଡ଼ିତ ହେଇଗଲେ। ବହୁ କାନ୍ଦିଲେ, କହିଲେ, ପ୍ରଭୁ, ମୁଁ ଏତେ ଆପଣଙ୍କର ସେବା କରୁଛି, ମତେ ଏ ଦଣ୍ଡ ଦେଲେ। ଭଗବାନ ସତ୍ୟନାରାୟଣଙ୍କୁ ଆଦେଶ ଦେଲେ, ଯାହାକୁ ଖାଇବୁ ତାକୁ ଲଗେଇବୁ। ଏକ୍ସଟର୍ନାଲ ୟୁଜ୍ ଆଣ୍ଡ ଇଣ୍ଟରନାଲ ୟୁଜ୍ ଦୁଇଟା। କଣ ଦେଖିଲେ ଭଗବାନ କୋଉଟା ବାଳକ ହେଇକିରି ମାଗିକିରି ଅବଢା ଆଣୁଛନ୍ତି, ଖାଉଛନ୍ତି, ଦେହରେ ବୋଳୁଛନ୍ତି। ଇଏ ଯୋଉ ଅବଢାକୁ ଅବମାନନା କରିଥିଲେ, ସେ ଶାଣ୍ଡିଲ୍ୟ ବ୍ରାହ୍ମଣ ଯେତେବେଳେ ମହାପ୍ରସାଦ ମାଗି ପାଇଛନ୍ତି, ବୋଳିଛନ୍ତି, ଗୋଟିଏ ରାତିରେ ସର୍ବାଙ୍ଗ ସୁନ୍ଦର ହେଇଯାଇଛନ୍ତି। ବୋଲ ମହାପ୍ରସାଦ ଭଗବାନ କି। ମହାପ୍ରସାଦର ମହିମା କଥା ଦ୍ୱିତୀୟ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ତେବେ ଯାହା ହଉ, ଆପଣଙ୍କୁ କହୁଥିଲି କୃଷ୍ଣଙ୍କ କଥା ଯମୁନା କୂଳେ, ରାମଙ୍କ କଥା ସରଯୂ ନଦୀ କୂଳେ, କିନ୍ତୁ ମୋ ମାଲିକ କଥା କୋଉଠି? ସମୁଦ୍ର କୂଳେ। ମହାମହିମ ମହାପ୍ରଭୁ ଥିଲେ, ତାଙ୍କ କଥା କେବେ ସରିବ ନାହିଁ। ହେ ମହାପ୍ରଭୁ, ଯେତିକି ଆପଣଙ୍କର ଆଦେଶ ହେଲା, ଏ ଛୋଟିଆ ଯନ୍ତ୍ର ମାଧ୍ୟମରେ ଯାହା ମୋ ମା ଭାଇମାନେ ଶୁଣିଲେ, ଠିକ ଯୋଉଠି ଶୁଣିଛନ୍ତି ତାହା ଆପଣଙ୍କର, ଯୋଉଠି ଗଲତି ରହିଛି ଅଧମର, ମୋତେ କ୍ଷମା ଦେବେ ମହାପ୍ରଭୁ। ସବୁଦିନ କଥା ମୁଁ ଭକ୍ତମାନଙ୍କ ପାଖରେ କହିପାରିନି, ମୋତେ କ୍ଷମା ପ୍ରଦାନ କରନ୍ତୁ। ଏଇଠି କଥାକୁ ତାଙ୍କରି ଚରଣରେ ଅର୍ପଣ କରି ସମସ୍ତଙ୍କ ଚରଣ।